ମାହାଙ୍ଗା ଡବଲ୍ ମର୍ଡର ଘଟଣାରେ ସୁପ୍ରିମକୋର୍ଟରେ ଜବାବ ଦାଖଲ ପାଇଁ ପ୍ରତାପ ଜେନାଙ୍କୁ 4 ସପ୍ତାହ ମହଲତ ହୋଇଛି। ଜବାବ ଦାଖଲ ପାଇଁ ପୁଣି ସମୟ ନେଇଛନ୍ତି ପୂର୍ବତନ ବିଧାୟକ ପ୍ରତାପ ଜେନା। 4 ସପ୍ତାହରେ ଜବାବ ଦାଖଲ ପାଇଁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆଉ 2 ସପ୍ତାହରେ ପ୍ରତି ଜବାବ ଦାଖଲ କରିବାକୁ ଆବେଦନକାରୀଙ୍କୁ ମହଲତ ଦିଆଯାଇଛି। 2 ମାସ ପରେ ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି। ପ୍ରତାପ ଜେନାଙ୍କୁ ଅଭିଯୁକ୍ତ ଭାବରେ ଗ୍ରହଣ କରିବାକୁ ଆବେଦନ କରାଯାଇଛି। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ କୁଳମଣି ବରାଳଙ୍କର ପୁଅ। ଆବେଦନର ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଗୌତମ, ମାହାଙ୍ଗା ଡବଲ ମର୍ଡର ଇଏ ଅଡୁଆ ବଢ଼ିପାରେ କି ପ୍ରତାପ ଜେନାଙ୍କ ପାଇଁ?
ନିଶ୍ଚିତ ଅଡୁଆ ତ ରଶ୍ମି ଯଦି କହିବା ପୂର୍ବରୁ ବଢି ସାରିଛି, କାରଣ ଏ ମାମଲାକୁ ଯେକୌଣସି ପ୍ରକାର ରଫାଦଫା କରିବାକୁ ଯେତେ ଚେଷ୍ଟା କରାଯାଇଥିଲେ ମଧ୍ୟ ତାକୁ ହେଇନାହିଁ ଏବଂ ଶେଷରେ କୁଳମଣି ବରାଳଙ୍କ ପୁଅ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାର ଯାହା କଥା ଆପଣ କହିଲେ, ଯୋଉ ଜବାବ ଦାଖଲ କରିବା ଲାଗି ସମୟ ନେଇଛନ୍ତି। କିନ୍ତୁ ଘଟଣାର ଯୋଉ ପୃଷ୍ଠଭୂମି ସେখানে ଦୀର୍ଘ ବର୍ଷ ହେଇଗଲାଣି, 2021 ମସିହାର ଘଟଣା। ତେଣୁ ଟିକେ ତାକୁ ରିଫ୍ରେଶ କରିବା ଲାଗି କେବଳ ଏତିକି କହିବି ଯେ ଘଟଣା ଯାହା ରହିଛି ତାର ବ୍ୟାକଗ୍ରାଉଣ୍ଡ ରହିଛି ଜାନୁଆରୀ 2 ତାରିଖ 2021 ମସିହାରେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ ଦୁଇ ଜଣ ବିଜେପିର ବରିଷ୍ଠ ନେତା, ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ ସ୍ଥାନୀୟ ପଞ୍ଚାୟତର। ସେ ଦୁଇ ଜଣଙ୍କୁ କିଛି ଲୋକ ସଂଘବଦ୍ଧ ଭାବେ ଆକ୍ରମଣ କରି ତାଙ୍କୁ ଦୁଇ ଜଣଙ୍କୁ ହତ୍ୟା କରିଥିଲେ। ସେ ଦୁଇ ହତ୍ୟା ଘଟଣା ତାଙ୍କ ପୁଅ ଯିଏ ରହିଥିଲେ ରମାକାନ୍ତ ବରାଳ, ସେ ପୁଅ 13 ଜଣଙ୍କ ନାଁରେ ଏତଲା ଦେଇଥିଲେ, ଯେଉଁଥିରେ କି ସେ ପ୍ରତାପ ଜେନାକୁ 13 ନମ୍ବର ଅଭିଯୁକ୍ତ ଭାବେ ଦର୍ଶାଇଥିଲେ ଯେ ପ୍ରତାପ ଜେନା ତତ୍କାଳୀନ ବିଧାୟକ ଏବଂ ମନ୍ତ୍ରୀ, ତାଙ୍କର ଷଡଯନ୍ତ୍ର ଏବଂ ପ୍ରରୋଚନାରେ ଏ ହତ୍ୟାକାଣ୍ଡ ସଂଘଟିତ ହୋଇଛି ବୋଲି ତାଙ୍କର ସେତେବେଳେ ଅଭିଯୋଗ ରହିଥିଲା। ପୋଲିସ ଯେତେବେଳେ ତଦନ୍ତ କଲା, ପୋଲିସର ତଦନ୍ତରେ ପୋଲିସ ଚାର୍ଜସିଟ୍ ଯେତେବେଳେ ଦାଖଲ କଲା, ତଦନ୍ତ ଶେଷ କଲା ପରେ ପୋଲିସ ସେଥିରେ ପ୍ରତାପ ଜେନାଙ୍କ ନାଁକୁ ବାଦ ଦେଇଥିଲା ଏବଂ 12 ଜଣଙ୍କ ନାଁରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ତେଣୁ ତାକୁ ଯେତେବେଳେ ମାମଲାର କଗ୍ନିଜେନ୍ସ ନେଲେ ସାଲେପୁର କୋର୍ଟ, ସେତେବେଳେ ତାକୁ ଯୋଉ ରମାକାନ୍ତ ବରାଳ, ଯିଏକି ମୃତକ କୁଳମଣି ବରାଳଙ୍କ ପୁଅ ଥିଲେ, ଯୋଉ ଇନଫର୍ମାଣ୍ଟ ଥିଲେ, ସେ ସେଠି ଗୋଟେ ଆବେଦନ କରିଥିଲେ ଯେ ପ୍ରତାପ ଜେନାଙ୍କ ନାଁକୁ ତଦନ୍ତରେ ଯୋଡ଼ିଗଲା। ତେଣୁ ତାଙ୍କ ପାଖରେ ଥିବା ବିଭିନ୍ନ ତଥ୍ୟ ପ୍ରମାଣ, ବିଭିନ୍ନ ଆନୁଷଙ୍ଗିକ ତଥ୍ୟ ଏବଂ ସାକ୍ଷୀମାନଙ୍କର ବୟାନ, ଏହାକୁ ଆଧାର କରି ପରବର୍ତ୍ତୀ ସମୟରେ ତାଙ୍କ ପ୍ରୋଟେଷ୍ଟ ପିଟିସନକୁ ଧରି ଜେଏମଏଫସି ମଧ୍ୟ ତାଙ୍କ ବିରୁଦ୍ଧରେ 302 ଦଫାରେ ମାମଲା ବିଚାର କରାଯିବ ବୋଲି ତାଙ୍କ ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସାନି ତଦନ୍ତରେ ମଧ୍ୟ ପୁଣି ପୁନର୍ବାର କୌଣସି ତଥ୍ୟ ନ ଆସିଲା, ସେମାନେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ ଏବଂ ଶେଷରେ କଗ୍ନିଜାନ୍ସ ନିଆଯାଇଥିଲା ଯେ ପ୍ରତାପ ଜେନାକୁ ମଧ୍ୟ 13 ନମ୍ବର ଅଭିଯୁକ୍ତ ଭାବେ ତାଙ୍କୁ 302 ମାମଲାର ତଦନ୍ତ ପରିସରଭୁକ୍ତ ଏବଂ ବିଚାର ପରିସରଭୁକ୍ତ କରାଯିବ ବୋଲି। ତାକୁ ବିରୋଧ କରି ସେ ହାଇକୋର୍ଟ ଆସିଥିଲେ। ହାଇକୋର୍ଟ ଶେଷରେ ତାକୁ ଜେଏମଏଫସିଙ୍କ ରାୟକୁ ଖାରଜ କରିଦେଇଥିଲେ ଏବଂ ତାକୁ ବିରୋଧ କରି ଇତିମଧ୍ୟରେ କୁଳମଣି ବରାଳଙ୍କ ଯୋଉ ପୁଅ ରହିଥିଲେ ରମାକାନ୍ତ ବରାଳ, ଯିଏକି ଇନଫର୍ମାଣ୍ଟ ରହିଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ସ୍ୱାଭାବିକ ମୃତ୍ୟୁ ପରେ ତାଙ୍କ ସାନ ଭାଇ ବର୍ତ୍ତମାନ ମାମଲାକୁ ଚଲେଇଛନ୍ତି ଏବଂ ସୁପ୍ରିମକୋର୍ଟକୁ ଯାଇଛି। ତେବେ ସୁପ୍ରିମକୋର୍ଟରେ ଦୀର୍ଘ 6 ମାସ ଧରି ରହିଥିଲେ, ବାରମ୍ବାର ପ୍ରତାପ ଜେନା ସମୟ ନେଉଥିଲା ଏବଂ ଅନ୍ୟପଟେ ଏକୁ ତଜବିଜ କରାଯାଉନଥିଲା। ଶେଷରେ ଯାହା ହଉ ଏକୁ ଦୃଷ୍ଟି ଆକର୍ଷଣ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସଲିସିଟର ଜେନେରାଲ ତୁଷାର ମେହଟା ମଧ୍ୟ ଆପିୟର କରିଛନ୍ତି। କିନ୍ତୁ ଯେହେତୁ ସେ ଆପିୟର କରିଛନ୍ତି ପ୍ରଥମ, ତେଣୁ ତାଙ୍କର ଜବାବ ଦାଖଲ କରିବା ଲାଗି ଏବଂ ସରକାର ଏବଂ ସେମାନେ ଯୋଉ ରହିଛନ୍ତି ପ୍ରତାପ ଜେନା, ସେ ଉଭୟ ପକ୍ଷେ ସରକାର ଜବାବ ଦାଖଲ କରିବା ଲାଗି ସମୟ ନେଇଛନ୍ତି। କୋର୍ଟ ତାଙ୍କୁ ଶେଷ ଥର ପାଇଁ 4 ସପ୍ତାହର ସମୟ ଦେଇଛନ୍ତି ଏବଂ ତାପରେ ଏକଥା ମଧ୍ୟ କହିଛନ୍ତି, ଯଦି ଆବେଦନକାରୀଙ୍କର ଏଇ ଜବାବ ଆଧାରରେ କିଛି ଅନ୍ୟ ଭିନ୍ନ ଯୁକ୍ତି ରହିଥାଏ ବା ଅନ୍ୟ କିଛି ତଥ୍ୟ ରହିଥାଏ, ତାକୁ ସେ ତାଙ୍କର ପ୍ରତି ଜବାବରେ ଦାଖଲ କରିବା ଆଉ 15 ଦିନ ମଧ୍ୟରେ ଏବଂ 2 ମାସ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
4 ସପ୍ତାହର ଇଏ ମହଲତ ଦିଆଯାଇଛି କୋର୍ଟଙ୍କ ତରଫରୁ ପ୍ରତାପ ଜେନାଙ୍କୁ ଜବାବ ଦାଖଲ ପାଇଁ। ପୁଣି ସମୟ ନେଇଛନ୍ତି ପୂର୍ବତନ ବିଧାୟକ ପ୍ରତାପ ଜେନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।